ଆଜି ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ପୁଣି 5 ବର୍ଷ ପୂର୍ବରୁ କରିଥିଲେ ଆମ ଗାଁ ଆମ ବିକାଶ। ତେଣୁ 5 ବର୍ଷକୁ ଥରେ ଲୋକମାନଙ୍କର ବିଜୁ ଜନତା ଦଳର ତାର ମନେ ପଡ଼େ ଲୋକଙ୍କ କଥା, ଯେ ବିକାଶ କଥା। ତେଣୁ ସେତେବେଳେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମାନଙ୍କୁ କୌଣସି ପାଖରୁ ପ୍ରୋଜେକ୍ଟ ନ ଆଣି ସେଠି SC officer, IAS officer ମାନେ ବସି ପ୍ରୋଜେକ୍ଟ ଦେଇଥିଲେ। ଆଜି ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଠିକ୍ ଭଳିଆ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବ୍ଲକ ଜିଲ୍ଲା ପ୍ରଶାସନ IAS officer ମାନେ ସେମାନେ ପ୍ରୋଜେକ୍ଟ ଦେଇଛନ୍ତି, ଯେଉଁଟାକି ଆଇନ ବିରୁଦ୍ଧରେ ଯାଉଛି। ସେଇଥିପାଇଁ ଯେତେବେଳେ ବିଡ଼ିଓଙ୍କୁ ଏ ସମ୍ବନ୍ଧରେ ପଚରା ହେଉଛି, ଯେ ବିଡ଼ିଓ କହୁଛନ୍ତି ପ୍ରୋଜେକ୍ଟ ଆସିନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବାଲେଶ୍ୱର ଜିଲ୍ଲାରେ ଏଠି ଉଦ୍ଘାଟନ କରିସାରିଲେଣି, କିନ୍ତୁ ପ୍ରୋଜେକ୍ଟ ଆସିନି। ଆଉ କ'ଣ କରାଯାଇପାରେ? ତେଣୁ ଲୋକଙ୍କୁ ମିଛ କୁହାହେଉଛି, ଭୁଆଁ ବୁଲାଯାଉଛି କେବଳ ଟଙ୍କାକୁ ହରଲିଟ୍ କରିବା ପାଇଁ। ଆପଣ ଏଇଠି ଗୋଟେ ସାଧାରଣ ସାଙ୍ଗେ ସାଙ୍ଗେ ଦେଖିଲି ଗୋଟେ ଯୋଜନା ଅଛି, ଯେଟାକୁ ଦୁର୍ଗାଦେବୀ ପଞ୍ଚାୟତରେ ଯେ ଜଗନ୍ନାଥ ମନ୍ଦିର, ଦୁର୍ଗା ମନ୍ଦିର ଡେଭଲପମେଣ୍ଟ, କିନ୍ତୁ ଜଗନ୍ନାଥ ମନ୍ଦିର ଗୋଟେ ଟଙ୍କା ଖର୍ଚ୍ଚ ହେଇନାହିଁ, ତାକୁ ବର୍ତ୍ତମାନ ବିଲ୍ 8 ଲକ୍ଷ ଟଙ୍କା ଫୁଲ୍ ବିଲ୍ କରିବା ପାଇଁ ଲଗେଇଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେବା ଦେଖିକି ଆସିଲି। ତେଣୁ ଏଭଳି ଦୁର୍ନୀତି କରିକି ତାଙ୍କର କୁଜି ନେତାମାନଙ୍କୁ ଥଇଥାନ କରିବା ପାଇଁ, ତାଙ୍କର ଆଗାମୀ ନିର୍ବାଚନକୁ ତାଙ୍କ ପକେଟକୁ ଗରମ କରିବା ପାଇଁ କେବଳ ଯୋଜନା କରାଯାଉଛି। କେବଳ ଡେଭଲପମେଣ୍ଟ କାମ କିମ୍ବା ସାଧାରଣ ଗରିବ ଲୋକଙ୍କର ସମସ୍ୟା କେବେ ବିଜୁ ଜନତା ଦଳ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ବୁଝୁ। ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ, ସିଏ ଏଠି ଯେତେବେଳେ 2017 ମସିହା ପାଖରୁ, ଯେତେବେଳେ 2019 ପାଖରୁ ସେ MLA ହେଇକି ଆସିଲେଣି, ସେତେବେଳେ ପାଖରୁ ଏ ବ୍ଲକରେ ଯିଏ ଭଲ କାମ କରେ କିନ୍ତୁ ତା ପାଖରେ ଯାଇକି ସେଲ୍ୟୁଟ୍ ମାରେନି, ସକାଳେ ତାଙ୍କ ପାଖରେ ଯାଇକି ଆଜ୍ଞା ହାଜର ନ ହୁଏ, ସେମାନଙ୍କୁ ସିଏ ଏଠୁ ଟ୍ରାନ୍ସଫର୍ କରନ୍ତି। ଏଠୁ 2019 ପାଖରୁ ବହୁତ BDO ଭଲ କାମ କରୁଥିଲେ, କିନ୍ତୁ ମାତ୍ର 6 ମାସ 8 ମାସ ଏଇ ଭିତରେ ସବୁ ତାଙ୍କୁ ସମସ୍ତଙ୍କୁ ଏଠୁ ବିଦା କଲେଣି। JE, assistant engineer, BAW ସମସ୍ତଙ୍କୁ ଯେ ଭଲ କାମ କରୁଥିଲେ ତାଙ୍କୁ ବିଦା କଲେଣି। ଯେଉଁମାନେ କାମ କରି ଶିଖିନାହାନ୍ତି, ଯେଉଁମାନେ ଏମିତି ବି ଜେଇ ଅଛନ୍ତି ଅନ୍ୟମାନଙ୍କ ପାଖରୁ କପି କରି ବିଲ୍ କରନ୍ତି, କିନ୍ତୁ ତାଙ୍କ ପାଖରେ ଯାଇକି ସେଲ୍ୟୁଟ୍ ମାରନ୍ତି ସକାଳେ, ତାଙ୍କୁ ପିସି ଦିଅନ୍ତି, ସେଇମାନେ କେବଳ ଏଠି ରହିବେ। ଏଇଭଳିଆ ଦୁର୍ନୀତି ଯଦି MLA କରିବେ, ତେଣୁ ଆଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ କ'ଣ ହେଇଥାଇପାରେ? ଏଠି ଆଗାମୀ 2024ର ନିର୍ବାଚନ ଆସୁଛି। ସିଏ ତ ପ୍ରାର୍ଥୀ ହେଇଥିଲେ, ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସିଏ ଲୋକମାନଙ୍କ କ'ଣ ସରକାରଙ୍କ ତରଫରୁ, ତାଙ୍କ ଦଳ ତରଫରୁ ପ୍ରତ୍ୟାଖ୍ୟାନ ହେଇ ଘରେ ବସିଛନ୍ତି।